ଆମେମାନେ ଆଜି ବାଇଗଣର ଗୋଟେ ରେସିପି କରିବା। ତା ଆଗରୁ ଆମେ ବାଇଗଣ ବିଷୟରେ କିଛି ତଥ୍ୟ ଜାଣିନେବା। ବାଇଗଣକୁ ହିନ୍ଦୀରେ ବେଗନ କହନ୍ତି, ବେଙ୍ଗଲୀରେ ବେଗୁନ କହନ୍ତି ଆଉ ସାଂସ୍କ୍ରିଟରେ ବୃନ୍ତାକମ କହନ୍ତି। ଇଂଲିଶରେ ଏହାକୁ ବ୍ରିଞ୍ଜାଲ ବା ଏଗ୍ ପ୍ଲାଣ୍ଟ ବୋଲି କହନ୍ତି। ଏ ଏଗ୍ ପ୍ଲାଣ୍ଟ ବିଷୟରେ ଗୋଟିଏ ଷ୍ଟୋରି ଅଛି। ଆମେରିକାନ ମାନେ ଗୋଟିଏ ଭେରାଇଟି ବାଇଗଣ ଚାଷ କଲେ, ଯେଉଁଟାକି ଦେଖିବାକୁ ବହୁତ ଛୋଟ ଆଉ ଅଣ୍ଡା ଭଳି ଆକୃତିର ଏବଂ ଏଇଟା ଦେଖିବାକୁ ଧଳା କଲର୍ର, ତେଣୁକରି ତା ନାଁ ସେମାନେ ଦେଲେ ଏଗ୍ ପ୍ଲାଣ୍ଟ ବୋଲି। ବାଇଗଣ ବହୁତ ଉପକାରରେ ଆସେ। ଏହା ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଥାଏ। ଏହା ହାର୍ଟ ଡିଜିଜ୍କୁ କମ୍ କରାଏ ଏବଂ ଏହା ହାଇ ଫାଇବର ଯୁକ୍ତ ଅଟେ।
ହାଇ ଫ୍ରେଣ୍ଡସ୍, ଏଇଟା କ'ଣ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ। ଆପଣମାନେ କହିବେ ବାଇଗଣ, କିନ୍ତୁ ଏଇଟା ଆକ୍ଚୁଆଲି ଦେଖନ୍ତୁ, ୟାର ସାଇଜ୍ ବହୁତ ଛୋଟ। ଏଟାକୁ ଆମେ ନେନ୍ଥି ବାଇଗଣ କହୁ। ନେନ୍ଥି ବାଇଗଣ ମାନେ ଗୋଟେ ନେନ୍ଥାରେ, ଗୋଟେ ବଞ୍ଚରେ ବହୁତ ସାରା ବାଇଗଣ ଫଳିଥାଏ ଆଉ ଗୋଟେ ଗଛରେ ବହୁତ ସାରା ବାଇଗଣ ଫଳିଥାଏ। ଆମର ତ ନର୍ମାଲ ବାଇଗଣ ଗୋଟେ ଗୋଟେ ଲମ୍ବା ଲମ୍ବା ବାଇଗଣ କିମ୍ବା ଗୋଲ ଗୋଲ ବାଇଗଣ ଗୋଟେ ଗୋଟେ ଓହଳିଥାଏ, ବହୁତ କମ୍ ଫଳ ଦିଏ। ବଟ୍ ନେନ୍ତି ବାଇଗଣ ବହୁତ ଫଳ ଦିଏ ଗୋଟେ ଗଛ ଏଇଭଳିଆ। ଆଉ ଏଇଟା ନର୍ମାଲ ବାଇଗଣଠୁ ଟିକେ ମିଠା ରହେ। ଚାଲନ୍ତୁ ତାହେଲେ, ଏଇ ନେନ୍ଥି ବାଇଗଣରେ ଆଜି ଆମେ ଗୋଟେ ରେସିପି କରିବା, ବାଇଗଣ ମସଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ବାଇଗଣକୁ ଏମିତି କଟ୍ କରିଛି। ଦେଖନ୍ତୁ, ତା ଭିତରଟା ଖାଲି, ଏଇଭଳିଆ କଟ୍, ସୋ that କି ମସଲା ୟା ଭିତରେ ଭଲ ଭାବରେ ପଶିପାରିବ। ଆଉ ଗୋଟେ ଜିନିଷ କରିଛି, ୟାର ମୁଣ୍ଡିର ଚାରିପଟେ ଯେଉଁ ଥିଲା ତାକୁ ହଟେଇ ଦେଇଛି, କିନ୍ତୁ ମୁଣ୍ଡିଟା ରଖିବେ। ମସଲା ପଶିଲା ପରେ ଆମେ ବାଇଗଣକୁ ଏମିତି ଧରି ଖାଇପାରିବା, ମୁଣ୍ଡିକୁ ୟୁଜ୍ କରିବା। ତାହେଲେ ଚାଲନ୍ତୁ ବନେଇବା ଆମେ ମସଲା ବାଇଗଣ। ଏଥିପାଇଁ ମୁଁ ପିଆଜ, ରସୁଣ ଆଉ ଅଦାର ଆଉ ଜିରାକୁ ମିଶେଇକି ଗୋଟେ ବାଟଣ ନେବି। ବାସ୍, ସେତିକିରେ ମୋର ହେଇଯିବ ଏଇ ମସଲା। ଆଉ ମୁଁ ବେଶୀ କିଛି ନେଉନି। ଆପଣମାନେ ଚାହିଁଲେ କାଜୁ ଦେଇପାରିବେ, ଚାରମଗଜ ଦେଇପାରିବେ। ମୁଁ ସିମ୍ପଲ୍ ଆଜି ଆଉ ପିଆଜ, ରସୁଣ, ଅଦା ବଟାରେ ହିଁ କରିବି ମସଲା। ଦେଖନ୍ତୁ, ବାଇଗଣ ବହୁତ ଟେଷ୍ଟି ଲାଗିବ, ମିଠା ଲାଗିବ ବି। ଆଉ ଆପଣ ଗୋଟେ ଜିନିଷ, ୟାକୁ କାଟିଲା ବେଳେ ଦେଖିବେ ଭିତରେ ପୋକ ରହିଛି କି କ'ଣ, ତାକୁ ଚେକ୍ ବି କରିବେ, କାରଣ ବାଇଗଣରେ ବି ଭଲ ଥାଏ ବାହାର, ଭିତରେ ସମଟାଇମ୍ସ ପୋକ ଥାଏ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି।
ଅଏଲ୍ ଗରମ କରିବା।
ବର୍ତ୍ତମାନ ଅଏଲ୍ ଦେଖନ୍ତୁ ଗରମ ହେଲାଣି। ତ ମୁଁ ବର୍ତ୍ତମାନ ବାଇଗଣକୁ ଗୋଟେ ଗୋଟେ ପକାଇ ଦିଅନ୍ତି। ଫୁଲ୍ ଫ୍ଲେମ୍ରେ ଦେଇଥିବେ, ବାଇଗଣ ନହେଲେ କଞ୍ଚା ପଡ଼ିବ। ବର୍ତ୍ତମାନ ସବୁତକ ବାଇଗଣ ଆମେ ଧୀରେ ଧୀରେ ଢାଳିଦେବା।
ବାଇଗଣକୁ ଏବେ ଆମେ ଘାଣ୍ଟି ନେବା, ନହେଲେ କଞ୍ଚିଆ ପଡ଼ିବ। ଫୁଲ୍ ଫ୍ଲେମ୍ରେ ରଖିବେ ବାଇଗଣ ଛାଣିଲା ବେଳେ। ତାପରେ ଆମେ ତାକୁ ଏପଟ ସେପଟ କରିକି ଘାଣ୍ଟି ଦେବା। ଏବେ ଏମିତି ଘାଣ୍ଟିବେ।
ବାଇଗଣକୁ ସବୁ କାଢ଼ି ଦେଇଛେ। ଦେଖନ୍ତୁ, ଏଭଳିଆ ହେଇଯାଇଛି ବାଇଗଣ। ତ ଏଇଭଳିଆ ଗୋଟା ରହିବ ସେମାନେ ଏମିତି। ତ ଏଥିପାଇଁ ଆମେ ମସଲା ନେଇଛେ ଗୋଟେ ଛୋଟ ପିଆଜ, ଅଦା ଖଣ୍ଡେ, ରସୁଣ ଗୋଟେ ଛୋଟଟେ,
ଟମାଟୋ ମିଡ଼ିୟମ୍ ସାଇଜ୍ ଆଉ ଜିରା ନେଇଛି ମୁଁ ଏତିକି। ଏତକ ଜିରାକୁ ମିଶାଇଦେବା ସେଥିରେ। ଆଉ ଗୋଟେ ତେଜପତ୍ର ମୋତେ ଏଥିପାଇଁ ଦରକାର।
ବର୍ତ୍ତମାନ ଆମେ କଡ଼େଇରୁ ଯେଉଁ କାଢ଼ି ଯାଇଥିଲେ ବାଇଗଣ, ଯେଉଁ ଅଏଲ୍ ବଳିଥିଲା, ତା ଭିତରେ ଆଉ ଗୋଟେ ଚାମଚ ଅଏଲ୍ ପକାଇଦେବା। ତାପରେ ତାକୁ ଆମେ ଏବେ ଗରମ କରିକିରି ଆମେ ମସଲା ଯେଉଁ କରିଥିଲେ ତାକୁ ପକାଇବା। ଗୋଟେ ଗୋଟେ ଚାମଚ କରି ଆମେ ସବୁ ମସଲା ଢାଳିଦେବା। ତାପରେ ଆମେ ସେ ଭିତରେ ଗୋଟେ ତେଜପତ୍ର ବି ଆଡ଼୍ କରିଦେବା। ସେ ମସଲା ଭିତରେ ଆପଣ ଗୋଟା ତେଜପତ୍ର ଦେଇପାରିବେ। ବର୍ତ୍ତମାନ ଆମର ସବୁ ମସଲା ପକାଇ ଦେଇଛେ। ତାକୁ ଏମିତି ଘାଣ୍ଟି ନେବା। ବାରମ୍ବାର ଘାଣ୍ଟୁଥିବେ, ନହେଲେ ତଳ ଲାଗିଯିବ। ଏମିତି ଚଲେଇବେ। ତାପରେ ଏବେ ଦେଖିବେ, ମାନେ କେମିତି ଲାଗି ନଯିବ, ସେଇଟାକୁ ନଜରରେ ହିଁ ରଖିଥିବେ। ଆମର ମସଲା ପ୍ରାୟ ହେଇଗଲାଣି। ଆମେ ଏମିତି ତାକୁ ଘାଣ୍ଟି ଦେବା ଆଉଥରେ। ଏମିତି ଘାଣ୍ଟିଲା ଭିତରେ ଆମେ ଆଉ ଟିକେ ଏଥିରେ ପାଣି ଆଡ଼୍ କରିବା। ଏବେ ପାଣି ଦେଇକି ପୁଣି ଥରେ ଘାଣ୍ଟି ଦେବା। ଆମେ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିଥିବା ଆଉ ତାକୁ ବାରମ୍ବାର ଘାଣ୍ଟୁଥିବା, ନହେଲେ ଲାଗିଯିବ ତଳେ। ବର୍ତ୍ତମାନ ଆମର ମସଲା ପ୍ରାୟତଃ ହେଇ ଆସିଲାଣି। ଆମେ ଏବେ ଟିକେ ଏଥିରେ ଲୁଣ ପକାଇବା ଗୋଟେ ଚାମଚ। ତାପରେ କିଛି ସମୟ ପରେ ଆମେ ଏଟାକୁ ଘାଣ୍ଟି ଦେବା। ଆମର ଯେତିକି ବାଇଗଣ ଅଛି, ଆମେ ସେତିକି ମସଲା କରିଛେ। ମୁଁ ବେଶୀ ମସଲା ପ୍ରାୟ କରେନି। ହୋମଲି ମସଲା ଯାହା ଆଭେଲେବୁଲ୍ ଥାଏ ଆଉ ଅଳ୍ପ ତେଲ, ଅଳ୍ପ ମସଲାରେ ମୁଁ ପ୍ରାୟ ତିଆରି କରିବାକୁ ଚେଷ୍ଟା କରେ। ତାପରେ ଲଙ୍କାଗୁଣ୍ଡ ଗୋଟେ ସ୍ପୁନ୍ ପକାଇଦେବା। ତାପରେ ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ବି ଆମେ ଆଡ଼୍ କରିବା ଏଥିରେ।
ତାପରେ ଏବେ ସବୁ ଘାଣ୍ଟି ଦେବା। ଭଲ ଭାବରେ ଚଲେଇବେ, ନହେଲେ ଜଳିଯିବ ବା ତଳ ଲାଗିଯିବାର ସମ୍ଭାବନା ଅଛି। ଆପଣ ଦେଖୁଥିବେ, ଏହି ସମୟରେ ଯଦି ଫ୍ଲେମ୍ ହାଇ କରିଥିବେ, ପୁରା ଚଲେଇବେ ଆଉ ଟିକେ ଟିକେ ପାଣି ଦେଉଥିବେ। ଏବେ ଆମେ ବାଇଗଣଟା ଦେଖନ୍ତୁ, ଏଇ ପରିମାଣର ବାଇଗଣ ଅଛି ଆଉ ଏତିକି ମସଲା ମୁଁ ବନେଇଛି। ଆପଣ ଯଦି ଆଉ ମସଲା ଚାହୁଁଛନ୍ତି, ଅଧିକ ପରିମାଣ ମସଲା ଦେବେ। ମୁଁ ମୋ ହିସାବରେ ମସଲା ଦେଇଛି ଆଉ ବେଶୀ ଗ୍ରେଭି। ବର୍ତ୍ତମାନ ଏମିତି ଚଲେଇ ଆମର ଏବେ ମସଲା ହେଇଯାଇଛି। ଦେଖନ୍ତୁ, ତେଲ ଅଂଶ ଛାଡ଼ିବାକୁ ଲାଗିଲାଣି ମସଲାରୁ। ହାଇ ଫ୍ଲେମ୍ରେ କରି ପାଣି ଦେଇ ଦେଇ ଟିକେ ଟିକେ ଘାଣ୍ଟି ଚାଲିଛି। ମସଲା ଛାଡ଼ିଲେ ଆପଣ ଜାଣିବେ ଯେ ମସଲା ହେଇ ଆସିଲାଣି, ତେଲଟା ଛାଡ଼ି ଆସିବ ମସଲାରୁ। ତାପରେ ଆମେ ଏବେ କ'ଣ କରିବା, ଏଥିରେ ଆଉ ଟିକେ ପାଣି ଢାଳିବା, ସୋ that କି ଗ୍ରେଭି ବନେଇବା। ଆଉ ଟିକେ ପାଣି ଢାଳିକି ତାକୁ ପୁରା ଘାଣ୍ଟି ନେବା। ଆପଣ ଘାଣ୍ଟିବେ। ଆପଣ ଏଇ ସମୟରେ ଚାହିଁଲେ ଚାରମଗଜ, କାଜୁ ବଟା ବି ଦେଇପାରିବେ। ମୁଁ ସେସବୁ ଆଡ଼୍ କରିନି। ତାପରେ ଆଉ ଟିକେ ପାଣି ଦେଇଦେବା। ଆପଣ ଲାଲ ମିର୍ଚ ପାଉଡ଼ର ବି ଢାଳି ପାରିବେ ଏହାର କଲର୍ ଆଣିବା ପାଇଁ। ମୁଁ ନର୍ମାଲ ଲଙ୍କାଗୁଣ୍ଡ ଦେଇଛି। ତାକୁ ଏମିତି ଗ୍ରେଭି ଏତିକି ମୁଁ ଢାଳିଲି, ଏଇଭଳିଆ ରଖିବି। ତାପରେ ଆକୁ ଏମିତି ଘାଣ୍ଟି ଚାଲିବି। ତାପରେ ଆମେ ଏବେ ପକାଇବା ସବୁ ବାଇଗଣ। ମୁଁ ପକାଇଦେଲି। ବାଇଗଣ ପକାଇଲା ପରେ ଟିକେ ଘାଣ୍ଟି ଦେବେ। ବର୍ତ୍ତମାନ ମସଲାରେ ବାଇଗଣ ପଡ଼ିଲା ପରେ ଆମେ ଏମିତି ଫୁଟିବାକୁ ଦେବା। କିଛି ସମୟ ଫୁଟିଲା ପରେ ଆମେ ଅପେକ୍ଷା କରିବା ପାଣି ତକ ମରିବା ପାଇଁ। ଆପଣ ଚାହିଁଲେ ଘୋଡ଼େଇ ପାରିବେ। ମୁଁ ଏବେ ଘୋଡ଼େଇବିନି, ଯେହେତୁ ଆମେ ବାଇଗଣକୁ ଛାଣି ଦେଇଛେ, ସେ ଅଲମୋଷ୍ଟ ସିଝି ଯାଇଛି। ଖାଲି ଆମେ ଟିକେ ପାଣି ମରିଗଲେ ଗ୍ରେଭି ପର୍ଯ୍ୟନ୍ତ ଅପେକ୍ଷା କରିବା। ଏମିତି ଟିକେ ମଝିରେ ମଝିରେ ଘାଣ୍ଟୁଥିବେ। ଆମର ଗ୍ରେଭି ପ୍ରାୟ ହେଇଗଲା। ଏବେ ଆମର ବାଇଗଣ ମସଲା ପୁରା ରେଡ଼ି ହେଇଯାଇଛି। ଏଇଭଳି ହେଇଗଲା ଦେଖନ୍ତୁ। ଆମେ ତାକୁ ବାଉଲରେ କାଢ଼ି ସର୍ଭ କରିବା।
ବର୍ତ୍ତମାନ ଗରମ ଗରମ ମସଲା ବାଇଗଣ ରେଡ଼ି ହେଇଯାଇଛି। ଆମେ ୟାକୁ ରୁଟି, ଭାତ ଯେଉଁଥିରେ ବି ଚାହିଁବା ନେଇପାରିବା। ଏହାକୁ କେହି କେହି ଭରବା ବାଇଗଣ ବି କହନ୍ତି। ଆପଣମାନେ ୟାକୁ କ'ଣ କହନ୍ତି, ମୋତେ କମେଣ୍ଟସରେ ଲେଖିକି ଜଣାନ୍ତୁ। ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ରେସିପି ଦେଇ ଚାଲିଥିବି। ଆମ ଘରେ ଥିବା ସାଧାରଣ ମସଲାରେ ମୁଁ ଏସବୁ ରେସିପି ତିଆରି କରେ। ଅଳ୍ପ ତେଲ ଓ ଅଳ୍ପ ମସଲାରେ କେମିତି ଭଲ ଖାଦ୍ୟ ହେଇପାରିବ, ମୁଁ ଆପଣମାନଙ୍କୁ ତାହା ଦେଇଥାଏ। ଆଜି ପାଇଁ ରହିଲି। ଜୟ।